ଆଜିର ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହାରି ପାଖରେ ନାହିଁ ସମୟ। ମଣିଷ-ମଣିଷକୁ ପଚାରୁନାହିଁ। ଏପରିସ୍ଥଳେ କଥା କହିପାରୁନଥିବା ଅସହାୟ ପ୍ରାଣୀଙ୍କ କଥା ପଚାରେ କିଏ? ତଥାପି ଏ ଭିଡ଼ ଭିତରେ କେଉଁଠି ନା କେଉଁଠି ବଞ୍ଚିଛି ମାନବିକତା। ଏବେ ବି କିଛି ସହୃଦୟ ବ୍ୟକ୍ତି ଜୀବିତ ଅଛନ୍ତି, ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି କଥା କହିପାରୁନଥିବା ପ୍ରାଣୀଙ୍କ ଦୁଃଖ ଲାଘବ ପାଇଁ। ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଗାଡ଼ିରେ ମାଡ଼ ହୋଇ ଗୋଡ଼ ଭାଙ୍ଗି ଯାଇଛି, ଦେହ ସାରା ଖଣ୍ଡିଆ, ରକ୍ତ ବୋହିଯାଉଛି, ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଶରୀର। ଏ ତ ଗଲା ଗୋଟିଏ ଦୃଶ୍ୟ। ଏବେ ଦେଖନ୍ତୁ ଆଉ ଏକ ଚିତ୍ର। କୁକୁରର ପୁରୁଣା ଘାରେ ହୋଇଗଲାଣି ପୋକ। ଦିନେ ଖାଇବାକୁ ଦେଉଥିବା ମଣିଷ ଏବେ ଦୁର୍ଗନ୍ଧ ଯୋଗୁଁ ପାଖରୁ ତଡ଼ି ଦେଉଛନ୍ତି। କିଏ ଆମକୁ ଏହି ଯନ୍ତ୍ରଣାରୁ ରକ୍ଷା କରିବ? କିଏ ଆମକୁ ସାହା ହେବ? ଏହା ହେଉଛି ରାଜଧାନୀର ବୁଲା ଗାଈ ଓ କୁକୁରଙ୍କ ମନର କଥା। ତେବେ ଏହି ସ୍ୱାର୍ଥପର ଦୁନିଆରେ ଏହି ଅସହାୟ ପ୍ରାଣୀଙ୍କ ପାଇଁ ସାହା ହୋଇଛନ୍ତି କିଛି ହୃଦୟବାନ ମଣିଷ। ଏମାନଙ୍କ ମତରେ ଜୀବନ ଥାଉ ଥାଉ ଶରୀରକୁ ପୋକ ଖାଇଯିବ, ଆଉ ଆମେ ମଣିଷ ହୋଇ ଏସବୁ କ'ଣ ଦେଖୁଥିବା?
ଆକ୍ଚୁଆଲି ଆମେ ଯେଉଁ ବି ରୋଡ଼ ଉପରେ ୟା କେଉଁ ବି କିଛି କାରଣବଶ ଦୁର୍ଘଟଣା ହେଇଯାଉଛି ୟା ଖଣ୍ଡିଆ ଖାବରା ହେଇଯାଉଛି, ତ ଆମେ ପ୍ରାୟ ତାଙ୍କୁ ଟ୍ରିଟମେଣ୍ଟ କରୁ। ଏ ଯୋଗୁରୁ କାହିଁକି ମନକୁ ଗୋଟେ ଶାନ୍ତି ମିଳେ। କହନ୍ତି ନା, ପଇସା ସମସ୍ତେ କମେଇ ପାରିବେ, ଆଶୀର୍ବାଦ କିଏ ବି ନୁହଁ। ତାପରେ ଗୋଟେ ରୋଡ଼ ସାଇଡ଼ରେ ହଉ ୟା କେଉଁଠି ବି ଆଘାତ, ଜୀବନ୍ତ ଅବସ୍ଥାରେ ଗୋଟେ ଜୀବନ ଅଛି, ଗୋଟେ ଜୀବର ଜୀବନ, ତା ଭିତରେ ଜୀବନ ଅଛି, ସେ ଜୀବନ ଥାଉଁ ଥାଉଁ ଅଗର ପୋକ ହେଇଯାଉଛି ୟା କେଉଁ ଏତେ କଷ୍ଟ ବୋଲିକି ଯେଉଁଟା ସୀମା ବାହାରେ, ଯେଉଁ ଭାବି ପାରିବେନି ଆପଣ, ବହୁତ କଷ୍ଟ ହେଉଛି। ଯେତେବେଳେ କିଛି ଲୋକମାନେ ତାକୁ ଦେଖିକିରି ସାଇଡ଼୍ ହେଇକିରି ପଳେଇ ଯାଉଛନ୍ତି, ଗୋଟେ ମାନବିକତାର ପରିଚୟ ଦେଉନାହାନ୍ତି। ତ ଯାହା କାରଣ ଆମକୁ କିଛି ଆମ ସମ୍ପର୍କୀୟ ୟା ଅନ୍ୟ କେଉଁଠି ବି ଲୋକମାନେ ଆମକୁ ଫୋନ୍ କଲେ, ଆମେ ସେଇଠି ତୁରନ୍ତ ଆମ ଟିମ୍ ଯାଇକିରି ସେଇଠି ଯେତିକି ବି ସମ୍ଭବ ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକିରି ପ୍ଲସ୍ ରେସ୍କ୍ୟୁ ବି କରୁ। ଆମର କିଛି ଭଲ ଭେଟେନାରୀ ଡକ୍ଟର ବି ଅଛନ୍ତି, ତାପରେ ରିଟାୟାର୍ଡ଼ ପ୍ରଫେସର ବି ଅଛନ୍ତି, ଯିଏ ଆମକୁ ଇଏ ସେବାଟା ପ୍ରୋଭାଇଡ଼ କରୁଛନ୍ତି। ସେ ବି ଫ୍ରି ଅଫ୍ କଷ୍ଟ, ସେ ବି ଆସିକିରି ବହୁତ ଆମକୁ ନଲେଜ ବି ଦେଉଛନ୍ତି, ଯାହା କାରଣ ଆମେ ବି ଟ୍ରିଟମେଣ୍ଟ କରିବାର ବହୁତ ସକ୍ସେସ୍। ପାଖାପାଖି ଆମେ 52,000 ପାଖାପାଖି ଟ୍ରିଟମେଣ୍ଟ କରୁ, ତ ସେଥିରେ ପାଖାପାଖି 47 କ୍ୟୁର୍ ଫଟୋ ଅଛି ଆମ ପାଖରେ।
ସେ ଖରା ହେଉ କି ବର୍ଷା, ଖବର ପାଇବା କ୍ଷଣି ଏମାନେ ପହଞ୍ଚି ଯାଆନ୍ତି ଯନ୍ତ୍ରଣାରେ ଛଟପଟ ହେଉଥିବା ପଶୁଙ୍କ ପାଖରେ ଏବଂ ଆରମ୍ଭ କରିଦିଅନ୍ତି ଚିକିତ୍ସା। ଏ ମହତ୍ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏମାନଙ୍କ ସହ ଯୋଗ ଦେଇଛନ୍ତି କିଛି ପଶୁ ଡାକ୍ତର ଓ କିଛି ଛାତ୍ରଛାତ୍ରୀ।
ଥରେ ଭାଇ ଅସହାୟ ଗାଈ ମାନେ ଗାଈ ପଶୁପକ୍ଷୀମାନଙ୍କୁ ସେ ବୁଲି ବୁଲି ଟ୍ରିଟମେଣ୍ଟ କରନ୍ତି। ମୋତେ ଗୋଟେ ଭଲ ଲାଗେ ଯେ ଗୋଟେ ଭାଇ ଗୋଟେ ଭଲ କାମ କରୁଛନ୍ତି। ଅସହାୟ ପଶୁପକ୍ଷୀମାନଙ୍କର କେହି ନାହାନ୍ତି, ତାଙ୍କର କେହି ମାନେ କେହି ବୁଝୁନାହାନ୍ତି। ଖଣ୍ଡିଆ ଖାବରା ହେଇକି ରାସ୍ତାରେ ପଡ଼ିଲେ କେହି କିଛି କରୁନାହାନ୍ତି। ଭାଇ ଥରେ ଦେଖିଲି ସେ ଟ୍ରିଟମେଣ୍ଟ କରିଥିଲେ, ତାଙ୍କ ସହ 3 ବର୍ଷ ହେଲାଣି ମିଶିକି ତାଙ୍କର ସେବା କରୁଛି। ପ୍ରାଣୀ ବା ପଶୁପକ୍ଷୀ ଅଛନ୍ତି, ଏମାନଙ୍କର କେହି ନଥାନ୍ତି। ଏମାନଙ୍କ ସେବା କଲେ ଯେଉଁ ଖୁସି ମିଳେ, ମୋତେ ଲାଗେ ଯେ ମୁଁ ଭଗବାନଙ୍କର କିଛି ସେବା କରୁଛି।
ତେବେ ଏହି ମହତ୍ କାର୍ଯ୍ୟରେ ଯଦି ସରକାର ଟିକିଏ ସାହାଯ୍ୟ କରନ୍ତି, ତେବେ ସେମାନଙ୍କୁ ଏ କାମ ପାଇଁ ଆହୁରି ସୁବିଧା ହେବ ବୋଲି କହିଛନ୍ତି ସ୍ୱେଚ୍ଛାସେବୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତ୍ସ୍ନାରାଣୀ ଦଳାଇଙ୍କ ରିପୋର୍ଟ, ଓଟିଭି।